Santosh Kumar Mallick, vice chairman, Jajpur municipality. ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମ ଦିବସ। ସେହି ଉପଲକ୍ଷେ ଯାଜପୁରରେ, ବିଶେଷ କରି ଯାଜପୁରରେ ସବୁବେଳେ ନବୀନ ପଟ୍ଟନାୟକ ଯେଉଁ ଭାବରେ ଯାଜପୁରକୁ ପ୍ରାଧାନ୍ୟ ଦିଅନ୍ତି ଏବଂ ଯାଜପୁର ଯେଉଁ ପ୍ରଗତି ଦେଖୁଛନ୍ତି, ସେ ପ୍ରଗତିର ଆଜି ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଶକ୍ତି ପାଇଁ। ଏବଂ ଯାଜପୁରକୁ ମାନସପଟରେ ତାଙ୍କର ଗୋଟେ ଭଲ ପାଇବା ଅଛି। ବିଶେଷ କରି ଆମର ମାନ୍ୟବର ବିଧାୟକ ଓଡ଼ିଶାର ସଂଗଠନ ଦାୟିତ୍ୱ ନେବା ପରେ ଯାଜପୁରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଫୋକସ୍ ରଖିଛନ୍ତି ଏବଂ ଯେତେ ଉନ୍ନତିମୂଳକ କାର୍ଯ୍ୟ ଦେଖୁଛନ୍ତି, ମେଡ଼ିକାଲ କଲେଜଠୁ ଆରମ୍ଭ କରି ଷ୍ଟାଡ଼ିୟମଠୁ ଆରମ୍ଭ କରି ଯାହା ଉନ୍ନତି ଆପଣ ଦେଖୁଛନ୍ତି, ଏହା ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାଜପୁରବାସୀଙ୍କ ପ୍ରତି ଭଲ ପାଇବା ପାଇଁ। ତେଣୁ ତାଙ୍କର ଜନ୍ମଦିନକୁ ଆଜି ଯାଜପୁରବାସୀ ଆନନ୍ଦ ଉଲ୍ଲାସ ସହ ପାଳନ କରୁଛନ୍ତି। ଆପଣ ଦେଖୁଛନ୍ତି 100 ଫୁଟର ଏକ କୋଟା ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଇଛି ଏବଂ ସବୁ ଲୋକମାନେ ଯେଉଁ ଏକତ୍ରିତ ହେଇଛନ୍ତି, ସମସ୍ତଙ୍କ ଉପସ୍ଥିତିରେ କେକ୍ କଟାଯିବ, ଆତସବାଜି ପ୍ରଦର୍ଶନ କରାଯିବ ଏବଂ ବିଶେଷ କରି ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 22 ବର୍ଷର ଶାସନ ତା ଉପରେ ଏକ ଲେଜର ଶୋର ଆୟୋଜନ କରାଯାଇଛି ଏବଂ ଆମର ଯାଜପୁରର ପ୍ରଗତି ଯାହା ହେଇଛି ତାପରେ ମଧ୍ୟ ଗୋଟେ ଡକୁମେଣ୍ଟାରୀ ହେଇଛି, ଲେଜର ଶୋ ମାଧ୍ୟମରେ ଲୋକମାନଙ୍କୁ ପ୍ରଦର୍ଶନ କରାଯିବ। ଆଜି ଯାଜପୁରବାସୀ ଆନନ୍ଦ ଉଲ୍ଲାସ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିବସକୁ ପାଳନ କରୁଛନ୍ତି।
ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାବାସୀ ବହୁତ ଖୁସି। 4.5 କୋଟି ଜନତାଙ୍କର ପ୍ରିୟ ନେତା, ଆମର ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ, ଆଜି ତାଙ୍କର 77ତମ ଜନ୍ମ ଦିବସ। ତ ସମସ୍ତେ ଆଜି ଆମେ ଯାଜପୁରଠାରେ ବଡ଼ ଧୁମଧାମରେ ତାଙ୍କର ଜନ୍ମଦିନ ପାଳନ କରୁଛୁ। ସମସ୍ତ ଯୁବ ବିଧାୟକମାନେ ଆଜି ଆମ ସାଙ୍ଗରେ ଅଛନ୍ତି। ଜିଲ୍ଲାର ବହୁତ ଯୁବ ନେତା, ଛାତ୍ର, ଯୁବକ ସମସ୍ତେ ଏକତ୍ରିତ।
ସାଇରାମ, ଜୟ ନବୀନ ସାର୍, ଜୟ ବବି ଭାଇଜାନ। ନବୀନ ମୋର ପରିଚୟ। ବାପା ଗୋବର୍ଦ୍ଧନ ଦେହେରୀ, ବରଗଡ଼ ଡିଷ୍ଟ୍ରିକ୍ଟ, ଭେଡ଼େନ ବ୍ଲକ, Deheripali. I am very happy for our number one Chief Minister Naveen sir. He is my everything, my family, my ID, my idol, my मेरा सब कुछ ନବୀନ ସାର୍ है। ତ ମୁଁ ଆଜି ତାଙ୍କର ଜନ୍ମଦିନ ଅବସରରେ ବହୁତ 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 ଖୁସି ଅଛି ଏବଂ କାଲି ଯେଉଁ ହିସାବରେ ଐତିହାସିକ ପଦକ୍ଷେପ ନେଇକି ସାରା ଓଡ଼ିଶାର କଣ୍ଟ୍ରାକ୍ଚୁଆଲ ହଟେଇ ଦେଇଛନ୍ତି, I proud, I speak for Naveen sir. ତାଙ୍କର ଏଇ ସ୍ୱଚ୍ଛ, ନିର୍ମଳ, ନିଷ୍କପଟ, ସରଳ ଜୀବନ ଯାପନ ଏବଂ ସାରା ଓଡ଼ିଶାବାସୀଙ୍କର ହୃଦୟକୁ ଜିଣି ଯାଇଛନ୍ତି। କାଲି ପୁଣି ଯେଉଁ ଏଇଟା ଗୋଟେ ଐତିହାସିକ ପଦକ୍ଷେପ ନେଲେ, ଏଥିରେ ମୁଁ ବହୁତ ଖୁସି। ସାରା ଓଡ଼ିଶାରୁ ଫୋନ୍ ଆସୁଛି କି ନବୀନ ସାର୍ ଯେଉଁ କଲେ ଆମେ ବହୁତ ଖୁସି ବୋଲି। ସାର୍ଙ୍କ ପାଖକୁ ଯେତେ ଲୋକ କଣ୍ଟାକ୍ଟ କରିପାରୁନାହାନ୍ତି, ଅଧେ ମୋ ପାଖକୁ କରୁଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି। କାଲି ରାତି 12ଟା ଯାଏ କଥା ହେଇଛି, ତ ଏଥିରେ ମୁଁ ବହୁତ ଖୁସି। ଏବଂ ସାର୍ଙ୍କୁ ମୁଁ ମୋ ଆପଣମାନଙ୍କ ମାଧ୍ୟମରେ ଏବେ ପୁଣି ଥରେ ବାର୍ଥଡେ ୱିଶ୍ କରିବି।